କୁରୁକ୍ଷେତ୍ର ଯୁଦ୍ଧର ସମୟ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ସଖା, ଉଠାଅ ଗାଣ୍ଡିବ, ଯୁଦ୍ଧ କର। ଅର୍ଜୁନ କହିଲେ, ମୁଁ ପାରୁନାହିଁ ସଖା। ସମ୍ମୁଖରେ ଯେ ମୋର ପିତାମହ ଭୀଷ୍ମ, କୁଳଗୁରୁ କୃପାଚାର୍ଯ୍ୟ, ଗୁରୁ ଦ୍ରୋଣ, ଏମାନଙ୍କ ଉଦ୍ଦେଶ୍ୟରେ ଉଠେଇବି ଗାଣ୍ଡିବ? ଏମାନେ ତ ସମସ୍ତେ ମୋ ନିଜର। ହସିଦେଇ ଶ୍ରୀକୃଷ୍ଣ କହିଲେ, ସଖା, ସତରେ ଯଦି ସେମାନେ ତୁମ ନିଜର, ତାହେଲେ ତ ସେମାନେ ତୁମ ସାଙ୍ଗରେ ଥାନ୍ତେ, ସମ୍ମୁଖରେ କାହିଁକି? ତେଣୁ ନିଜର ଲୋକ ସବୁବେଳେ ସାଙ୍ଗରେ ଥାନ୍ତି, ଆଗରେ ନୁହଁ। ଏକଥା ମୁଁ କହୁନି, ଏ ହେଉଛି ଶ୍ରୀକୃଷ୍ଣଙ୍କର ବାଣୀ।